ବଲାଙ୍ଗୀରକୁ ବ୍ୟାପିଲା କରୋନା। ତାମିଲନାଡୁରୁ ଫେରିଥିବା ଲେଖାରିଆ ଗାଁରୁ 2 ପଜିଟିଭ ଚିହ୍ନଟ। ଯାଜପୁରରେ ଆଉ 3 ଆକ୍ରାନ୍ତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 148, ଆକ୍ଟିଭ କେସ୍ 105। ରେଡ୍ ଜୋନ୍ରେ ରାଜ୍ୟର 3 ଜିଲ୍ଲା। ତାଲିକାରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ ସମେତ 6 ଜିଲ୍ଲା ଅରେଞ୍ଜ ଜୋନ୍ରେ ସାମିଲ। ଗ୍ରୀନ୍ ଜୋନ୍ ତାଲିକାରେ 21 ଜିଲ୍ଲା। ଦେଶର 130 ଜିଲ୍ଲା ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। କୋଭିଡ-19ରେ ନିୟୋଜିତ ଆଶାକର୍ମୀ ସ୍ୱର୍ଗତ ନିର୍ମଳା ସୋରେନଙ୍କ ପରିବାରକୁ ସହାୟତା ଦାବି। 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ କଲେ ଅନୁରୋଧ। ରାଜ୍ୟକୁ ଫେରିବେ ପ୍ରବାସୀ। କେରଳରୁ 1200 ଶ୍ରମିକଙ୍କୁ ନେଇ ଆସିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଓଡ଼ିଆଙ୍କୁ ନେଇ ତେଲେଙ୍ଗାନାରୁ ଝାଡ଼ଖଣ୍ଡ ଆସୁଛି ଟ୍ରେନ୍। ରେଳ ବିଭାଗର ସୂଚନା, ପହଞ୍ଚିବା ପରେ ସମସ୍ତଙ୍କୁ ରଖାଯିବ କ୍ୱାରେଣ୍ଟାଇନରେ। ଏବଂ ହିତାଧିକାରୀଙ୍କୁ ମିଳିବ ଗ୍ରୀଷ୍ମକାଳୀନ ସହାୟତା। ମେ ଶେଷ ସୁଦ୍ଧା ମଧୁବାବୁ ପେନ୍ସନ୍ ଜାତୀୟ ସାମାଜିକ ଯୋଜନାରେ ଦିଆଯିବ। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ।